ଆଉ ଲେଟ୍ ନ କରିକି ଚାଲ ଘରକୁ ଯିବା।
ଜେଜେମା,
କିଏ ଗୋଟେ ଚିଲେଇବାର ଶୁଣାଗଲା।
ମତେ ତ ଗାର୍ଗୀର ଭଏସ ଭଳିଆ ଲାଗୁଛି।
ଚାଲ ଚାଲ, ଶୀଘ୍ର ଚାଲ ଦେଖିବା।
ଆପଣ? ମୁଁ ଡରିଗଲି, ମୁଁ ଭାବିଲି ଆଉ କିଏ ବୋଲି। ଆପଣ କିଛି କହିବାକୁ ଚାହୁଁଛନ୍ତି କି ବାବା?
ଦେ ପିଲାକୁ ମତେ ଦେ।
ନା ବାବା, ଦିଦି ମୋତେ କହିଛନ୍ତି ମୁଁ ପିଲାକୁ ମୋ ପାଖରେ ରଖିବି।
ତୁ ଯଦି ମତେ ପିଲାକୁ ଦବୁନି ତାହେଲେ ତୋ ଉପରେ ବହୁତ ବଡ଼ ବିପଦ ପଡ଼ିବ।
ଠିକ୍ ଅଛି, ପଡ଼ୁ, କିନ୍ତୁ ମୁଁ ପିଲାକୁ ଆପଣଙ୍କୁ ଦେଇପାରିବିନି ବାବା।
ମୋ ପାଖରେ ମୋଟେ ସମୟ ନାହିଁ, ପିଲାକୁ ଦେ ମତେ କହୁଛି।
ମୋତେ କାହିଁ ଇଏ ଠିକ୍ ଠାକ୍ ଲାଗୁନାହାନ୍ତି। ମୁଁ ବୁଝିପାରିଲିନି, ପିଲା ତ ମୋ ପାଖରେ ଠିକ୍ରେ ଅଛି, ଆପଣ କାହିଁ ନେବାକୁ ଚାହୁଁଛନ୍ତି?
ମୁଁ ତତେ ଯାହା କହୁଛି ସେୟା କର, ନହେଲେ ତୋ ଅବସ୍ଥା ବହୁତ ଖରାପ ହେଇଯିବ। ଦେ ପିଲାକୁ ଦେ ମତେ, ଦେ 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 ସେ ପିଲାକୁ ମତେ ଦେ।
ଛାଡ଼ନ୍ତୁ, ପିଲାକୁ ଛାଡ଼ନ୍ତୁ।
ଦେ ଦେ କହୁଛି।
ନାଇଁ, ଛାଡ଼ନ୍ତୁ। ଜେଜେମା,
ରହ, ତୁ ମୋଠୁ ଖସି ଯାଇପାରିବୁନି। ତୁ କ'ଣ ମତେ ଚିହ୍ନି ପାରୁନୁ? ହେଇ, ମୁଁ ରାଗ।
ମା, ଦିଦି, ଜେଜେମା, ତମେ ଏଠି ଏ ବେଶରେ? ଦେଖ, ଏଇ ଘର ମତେ ଆଶ୍ରୟ ଦେଇଛି, ମୁଁ କେବେ ବି ଏମାନଙ୍କ ସହିତ ବେଇମାନି କରିପାରିବିନି। ମୁଁ କେବେ ବି ଏ ଛୁଆକୁ ତମକୁ ଦେବିନି, କେବେ ବି ନୁହଁ।
ଆବେ, ତୁ ମତେ ଭୁଲି ଯାଉଛୁ, ତୋର ଗୋଟେ ଛୋଟ ଭାଇ ଅଛି, ସେ ହଷ୍ଟେଲରେ ରହିକି ପାଠ ପଢୁଛି। ତାକୁ ମୁଁ ଟିକ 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 କରି କାଟି ନଈରେ ଭସେଇ ଦେବି, ଘରକୁ ଆଉ ଫେରି ପାରିବନି। ମୁଁ ତତେ ଯୋଉ କାରଣ ପାଇଁ ଘରକୁ ପଠେଇଥିଲି, ଆଜି ସେ କାମ ହେଇଯିବ।
ନା।
ଦେ ସେ ଛୁଆକୁ ମତେ ଦେ, ଦେ ସେ ଛୁଆକୁ ଦେ କହୁଛି, ସେ ଛୁଆକୁ ଦେ,
ନା, ମୁଁ ଦେବିନି। ନା, ମୁଁ ଦେବିନି।
ଦେ ଦେ।
ମୋ କାନ ଇଏ କ'ଣ ଶୁଣୁଛି? ତୁ ସାଧୁ ନୁହଁ? ସାଧୁ ବେଶରେ ରାଘବ। ମୁଁ ଏକଥା ସମସ୍ତଙ୍କୁ ଜଣେଇଦେବି, ଅଭିକି ଫୋନ କରି କହିଦେବି। ଜିନା ଗଲାବେଳେ ମତେ ତା ଝିଅକୁ ଜଗିବା ପାଇଁ କହିଥିଲା। ଦେ ସେ ଛୁଆକୁ ମତେ ଦେ, ଦେ ମତେ।
ନାଇଁ, ଏ ପିଲା ମୋର, ମୋ ପିଲାକୁ ମୋଠୁ କେହି ଅଲଗା କରିପାରିବେନି। ଏ ଦେ ମୋ ଛୁଆକୁ ମତେ ଦେ, ମୁଁ ସବୁଦିନ ପାଇଁ ଚାଲିଯିବି। ତାକୁ ନେଇଯିବା ହଉଛି ମୋର ଟାର୍ଗେଟ। ଦେ, ମୁଁ ତାକୁ ନେଇ ଚାଲିଯିବି। ଦେ କହୁଛି, ଦେ ମୋ ଛୁଆକୁ ମତେ ଦେ।
ସାଧୁ ବାବା କହିବା ଅନୁସାରେ ଠିକ୍ ସମୟରେ ପୂଜା ସରିବା ଦରକାର।
ସରିଯିବ, ତମେ ଜମା ବ୍ୟସ୍ତ ହୁଅନି।
ମୁଁ ଆଶା କରୁଛି ଏ ପୂଜା ସଫଳ ହଉ ଆଉ ଆମ ଘର ଉପରେ ଥିବା ଅଶୁଭ କଳା ଛାଇ ହଟିଯାଉ ବୋଲି।
ଜେଜେମା, ଜେଜେମା, ମୁଁ କ'ଣ କହୁଥିଲି ତମେ ବୁଝିପାରିଲ? ମୁଁ କହୁଥିଲି ଏ ଘର ଉପରେ ଯୋଉ କଳା ଛାଇ ବୁଲୁଛି, ସେ କଳା ଛାଇ କିଏ ତମେ ଜାଣିଛ? ସେ କଳା ଛାଇ ହଉଛି ମୁଁ ନିଜେ। ବହୁତ ହେଇଗଲା, ବହୁତ ହେଇଗଲା। ଦେ ମୋ ଛୁଆକୁ ମତେ ଦେ,
ନା ନା, ମୁଁ ଦେବିନି।
ଦେ କହୁଛି ମୋ ଛୁଆ।
ଏ ଛୁଆକୁ ମୁଁ ଦେବିନି। ତୁ ଗୋଟେ ପାପୀ, ଗୋଟେ ଅପରାଧୀ। ତୋ ପରି ଅତ୍ୟାଚାରୀ ହାତରେ ମୁଁ ଗୋଟେ ଅବୋଧ ନିଷ୍ପାପ ଶିଶୁକୁ କେବେ ହେଲେ ଦେଇପାରିବିନି, କେବେ ନୁହଁ।
ଏ ବୁଢ଼ୀ, ଏ ଛୁଆ ତୋ ଫ୍ୟାମିଲିର ନୁହଁ, ଇଏ ମୋ ଛୁଆ, ମୋ ଝିଅ, ମୋ ରକ୍ତ। ତା ବାପ ହିସାବରେ ତାକୁ ନେବାର ଅଧିକାର ମୋର ଅଛି।
ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏ ଛୁଆକୁ ନେଇକିରି ତୁ ଯାଇପାରିବୁନୁ ନାଇଁ।
ପୂଜା ପରେ ତରତର ହେଇକି ଆମେ ସମସ୍ତେ ଚାଲି ଆସିଲେ। ମୁଁ ମୋ ଫୋନ୍ ଚେକ୍ କରିବାକୁ ସୁଯୋଗ ବି ପାଇନି। ନା, ମିସ୍ କଲ୍ ବି ଆସିନି। ତା ମାନେ ଜାହ୍ନବୀ ଆରାମରେ ଶୋଇଛି।
ପୂଜା ତ ସାରିକି ଚାଲି ଆସିଲେ, ଏବେ ଦେଖିବା ପୂଜାର ଫଳ କ'ଣ ମିଳୁଛି। ଆଶା କରୁଛି ସବୁକିଛି ଭଲ ହିଁ ହେବ, ପୁଣି ଥରେ କିଛି ଅଘଟଣ ନ ଘଟିଯାଉ।
ଚାରୁ, କାହିଁ ସେ ଅଶୁଭ କଥା ଗୁଡ଼ା ଭାବୁଛ କହିଲ? ବାବା କହିଛନ୍ତି ମାନେ ସବୁ ଭଲ ହିଁ ହେବ। ତା ଛଡ଼ା ଆମ ସମସ୍ତଙ୍କର ବାବାଙ୍କ ଉପରେ, ବାବାଙ୍କ କଥା ଉପରେ ଆସ୍ଥା, ଭରସା ଆଉ ବିଶ୍ୱାସ ରହିବା ଉଚିତ।
ଦେ ଛୁଆକୁ ମତେ ଦେ।
ବେଶୀ ନାଟକବାଜି କରନା ବୁଢ଼ୀ, ମୋ ପାଖରେ ସମୟ ନାହିଁ। ମୋ ଛୁଆକୁ ମତେ ଦେ, ଦେ କହୁଛି।
ତତେ କହିଲି ନା, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଛୁଆକୁ ତୁ ନେଇପାରିବୁନୁ। ମୁଁ ଦେବିନି, ଦେବିନି, ମୁଁ ଦେବିନି।
ହେ ଭଗବାନ, ବୁଢ଼ୀ ତୁ କ'ଣ ସତରେ ମରିବା ପାଇଁ ଚାହୁଁଛୁ? ତୁ ମରିବୁ? ମରେ। ମର ତୁ।
ହଉ, ଆଉ ଲେଟ୍ ନ କରିକି ଚାଲ ଘରକୁ ଯିବା।
ଜେଜେମା,
କି ଗୋଟେ ଚିଲେଇବାର ଶୁଣାଗଲା।
ମତେ ତ ଗାର୍ଗୀର ଭଏସ ଭଳିଆ ଲାଗୁଛି।
ଚାଲ ଚାଲ, ଶୀଘ୍ର ଚାଲ ଦେଖିବା।
ମତେ ଭଲରେ ଭଲରେ ମୋ ଛୁଆକୁ ଦେଇଦେ କହୁଛି।
ମା,
ଜେଜେମା,
ଜେଜେମା,
ଜେଜେମା, ଜେଜେମା, ଜେଜେମା, ଜେଜେମା, ଜେଜେମା, ଆଖି ଖୋଲ।
ଜେଜେମା,
ଜେଜେମା, ଜେଜେମା, ଜେଜେମା, କ'ଣ ହେଲା ଜେଜେମା?
ଜେଜେମା ଆଖି ଖୋଲନ୍ତୁ। ଜେଜେମା,
ଜେଜେମା ଆଖି ଖୋଲନ୍ତୁ। ଜେଜେମା, କ'ଣ ହେଲା ଆପଣଙ୍କର?
ଜେଜେମା, ଜେଜେମା,
ମା ଆଖି ଖୋଲନ୍ତୁ। ମା,
ମା, କ'ଣ ହେଲା ତମର? ମା, ଅଭି, ମାଙ୍କର ହୋସ ନାହିଁ।
ଜେଜେମା ଦେଖ ନା ତମ ଅଭି। ଜେଜେମା, ଜେଜେମା ପ୍ଲିଜ ଆଖି ଖୋଲ। ଜେଜେମା,
ଜେଜେମା ପ୍ଲିଜ ଆଖି ଖୋଲନ୍ତୁ।
ଜେଜେମା ଉଠ। ଜେଜେମା କିଛି ହବନି ତମର। ଜେଜେମା ଶୁଣୁନ କ'ଣ ପାଇଁ ତମେ?
ଆରେ ତମେ ମାନେ ସମସ୍ତେ ଚାହିଁଛ କ'ଣ? ଦେଖୁଛ ପରା ସାଙ୍ଗର ହୋସ ନାହିଁ। ଯାଅ ଜଲ୍ଦି କର, ପାଣି ଟିକେ ଆଣ। ଏସବୁ ହେଲା କେମିତି? ସେସବୁ କଥା ମୁଁ କହୁଛି, ଆଗ ଟିକେ ପାଣି ଆଣ। ହଁ, ମୁଁ ଆଣୁଛି। ହଁ, ଯା ଯା ଯା,
ଜେଜେମା, ଜେଜେମା ଆଖି ଖୋଲ।
ଜେଜେମା।
ଯଦି ବୁଢ଼ୀର ସେନ୍ସ ଫେରି ଆସେ ତାହେଲେ ସେ ସବୁ ସତ କଥା କହିଦେବ। ତାମାନେ ତ ମୁଁ ଧରା ପଡ଼ିଯିବି।